କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୂମାତ ଆର୍ଆଇ ଦୀପକ ସାହୁଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଫିସକୁ ଡାକି କାମ କରିଦେବାକୁ କହି ଜଣେ ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ପୀଡ଼ିତ ମହିଳା ରାଜଲକ୍ଷ୍ମୀ ନାୟକ।
ଏସ୍ ରାଜଲକ୍ଷ୍ମୀ ନାୟକ। ମୁଁ 2007ରେ ଇଣ୍ଟର
ଘର କେଉଁଠି?
ମୋର ଘର ହେଲା ଧୁମାତ, ଇନ୍ଦୁପୁର, ଆଉ PS ହେଲା ନିକିରାଇ। ମୁଁ 2007ରେ ଇଣ୍ଟର କାଷ୍ଟ ଭାବେ ମୁଁ ମ୍ୟାରେଜ୍ କରିଥିଲି। ଆଉ ମୋର ହଜବେଣ୍ଡ ଘର ଆଉଟ୍ ଅଫ୍ ଓଡ଼ିଶା, କିନ୍ତୁ ମୁଁ ତାଙ୍କ ଘରକୁ କେବେ ଯାଇନି। ସେ ଏଠି ରହୁଥିଲେ। 2007ରେ ସେ ଏକ୍ସପାୟାର କରିଗଲେ। ଏକ୍ସପାୟାର କଲା ପରେ ମୁଁ ଆଜି ପର୍ଯ୍ୟନ୍ତ ବାପଘରେ ରହିଯାଉଛି। 2020ରେ ମୁଁ ଆମର RI ଯିଏ ଧୁମାତର ଦୀପକ କୁମାର ଦାସ, ସିଏ ମୋର residence certificate, caste certificate, income certificate ବାହାର କରିଥିଲେ। 2021ରେ ଯେତେବେଳେ ମୋର ଝିଅର ନିଟ୍ ଏକ୍ଜାମ୍ ପାଇଁ ଏଗେନ୍ ଆପ୍ଲାଏ କଲି, ସିଏ ମୋତେ ହାରାସମେଣ୍ଟ କଲେ। କ'ଣ ନା, ମୋତେ ଏକା ଦେଖା କର, ମୋର କଥା ଟିକେ ବୁଝ, ତୁମ ହଜବେଣ୍ଡ ନାହାନ୍ତି, ଆଉ ତୁମେ ମୋ ସହିତ ରିଲେସନ୍ରେ ରୁହ, ମୁଁ ତୁମ ସାର୍ଟିଫିକେଟ୍ ବାହାର କରିଦେବି, ଆଉ କିଛି କାହାକୁ କହିବା ଦରକାର ନାହିଁ, ଏମିତି କହିଲେ। ପଇସା ବି ମୋଠୁ ନେଇଛନ୍ତି, ସାର୍ଟିଫିକେଟ୍ ବାବଦରେ 3-4 ହଜାର ନେଇଛନ୍ତି। କିନ୍ତୁ ମୁଁ ଜାଣିପାରିନଥିଲି, ଯେହେତୁ ମୋ ଝିଅର ନିଟ୍ ଏକ୍ଜାମ୍, ମୁଁ ରିସ୍କ ନେବାକୁ ଚାହୁଁନଥିଲି କି ଭାବିଲି ହଁ, ଆଜିକାଲି ତ ନେଉଛନ୍ତି, ନିଅନ୍ତୁ, ବାହାର ଦିଅନ୍ତୁ, ବାହାର କରିଦିଅନ୍ତୁ। କିନ୍ତୁ ସେ ଯେତେବେଳେ ମୋର କ୍ୟାରେକ୍ଟର ଉପରେ ଆଉ ମୋ ଗୋଟେ ଲେଡ଼ିଜ୍ ଯେତେବେଳେ ତାର ହଜବେଣ୍ଡ ନଥିଲେ, ସେ ଯେଉଁପରି ହାରାସମେଣ୍ଟ କଥାବାର୍ତ୍ତା କଲା, ବିହେଭିଅର୍ ବ୍ୟାଡ଼୍ କଲା, ହାତ ଧରିବା ବି ଆଟେମ୍ପ କଲା, ମୋତେ ଏତେ ଖରାପ ଲାଗିଲା। ଆଉ ସିଏ ମୋର ରିଜେକ୍ଟ କରିଦେଲେ। ସେଇ 27/7ରେ ବି ମୋର ରିଜେକ୍ଟ କରିଦେଲେ, ଯେହେତୁ ମୁଁ ତାଙ୍କ କଥା ଶୁଣିଲିନି କି ରିପ୍ଲାଏ ଦେଲିନି। ସେ ଯେଉଁଭଳି କହିଲେ, ଆଉ ମୁଁ ବି ସେଇ ସମୟରେ ପ୍ରତିବାଦ କରିପାରିଲିନି, କାହିଁକିନା ମୋ ଝିଅର ସାର୍ଟିଫିକେଟ୍ଟା ନିଡ୍ ଥିଲା, ଦରକାର ଥିଲା। ତେଣୁ ବାଧ୍ୟ ହେଇକି ସେଇଟା ରିଜେକ୍ଟ କଲେ। ଆଉ ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ମୋତେ, କ'ଣ କରିବ ତୁମେ କର, ତୁମେ ମୋ କଥା ଶୁଣିଲନି, ମୁଁ ରିଜେକ୍ଟ କରିଦେଲି। ତେଣୁକରି ମୁଁ ବାଧ୍ୟ ହେଇକି ଆଜି 23/4ରେ ମୁଁ ତାଙ୍କ ଅଫିସ୍ ଯାଇଥିଲି। ସେ ବି ସେମିତି ମୋ ହାତଟାକୁ ଧରିବାକୁ ଆଟେମ୍ପ କରୁଥିଲେ, ମୁଁ ଦୂରେଇ ଯାଇଥିଲି। ଆଉ ଏଭଳି ବିହେଭିଅର୍ ମୁଁ ଆଉ ଟଲରେଟ୍ ନ କରିକି ଆଜି 24/8ରେ ମୁଁ ଥାନାରେ ଏଫଆଇଆର୍ ଦେଇଛି। ଆଉ ତାଙ୍କ ବିରୁଦ୍ଧରେ ଇନକ୍ୱାରି କରାଯାଉ, ସେ କାହିଁକି ଏଭଳି ବିହେଭିଅର୍ କରୁଛନ୍ତି, ଇନୋସେଣ୍ଟ ଲୋକମାନଙ୍କୁ ହାରାସମେଣ୍ଟ କରୁଛନ୍ତି, ଆଉ ଏଇଭଳି ସେ କରପ୍ଟେଡ଼ ଅଫିସର ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ରାଜଲକ୍ଷ୍ମୀ ବାରମ୍ବାର ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଥିବା ବେଳେ ଆର୍ଆଇ ଦୀପକ ସାହୁ ତମେ ଏକା ଆସ, ମୁଁ ତମକୁ ସାର୍ଟିଫିକେଟ୍ ଦେବି ବୋଲି କହି ରାଜଲକ୍ଷ୍ମୀ ନାୟକଙ୍କୁ ଅଫିସକୁ ଡାକିଥିଲେ। ପରେ ଅଫିସ ଭିତରେ ତାଙ୍କ ହାତ ଟଣାଟଣି କରିଥିଲେ। ଫଳରେ ରାଜଲକ୍ଷ୍ମୀ ପାଟି କରିବାରୁ ଆର୍ଆଇ ବାବୁ ହାତ ଛାଡ଼ି ଦେଇଥିଲେ। ପରେ ଏନେଇ ରାଜଲକ୍ଷ୍ମୀ ନାୟକ ନିକିରାଇ ଥାନାରେ ଉକ୍ତ ଆର୍ଆଇ ଦୀପକ ସାହୁଙ୍କ ବିରୋଧରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅର୍ଫାଜ।